ବାଜିମାରିନେଲେ କରିଲୋପାଟଣା ଗ୍ରାମପଞ୍ଚାୟତର ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଆସିଥିଲା ଅନାସ୍ଥା ଭୋଟ। କିନ୍ତୁ ଅନାସ୍ଥା ଭୋଟ କୋରମ ଅଭାବରୁ କାଟ ଖାଇଲା ପ୍ରସ୍ତାବ ଆଗତ କରାଯାଇଥିଲା। କିନ୍ତୁ ଏହି ଅନାସ୍ଥା ପ୍ରସ୍ତାବ ଭୋଟରେ ପୁନର୍ବାର ବାଜିମାତ କରିଛନ୍ତି କରିଲୋପାଟଣା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ। ଏହି ବାଜିମାତର ସମସ୍ତ ଶ୍ରେୟ ପଞ୍ଚାୟତର ବାସୀଙ୍କୁ ଦେଇଛନ୍ତି।
ଆଜ୍ଞା, ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ କରିଲୋପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ନାଁରେ ଗୋଟେ ଅନାସ୍ଥା ଆସିଥିଲା, ଆଜି ତାର କୋରମ ଅଭାବରୁ ହେଇପାରିଲା ନାହିଁ। ଏ ଶ୍ରେୟ କାହାକୁ ଦେବେ ଆଉ ପୁରା ଘଟଣା କ'ଣ ଥିଲା?
ଆଜ୍ଞା ଦେଖନ୍ତୁ, ମୋ ବିରୁଦ୍ଧରେ ଦୀର୍ଘ 2 ମାସ ଧରି କିଛି ମୁଷ୍ଟିମେୟ ଲୋକ ଷଡ଼ଯନ୍ତ୍ର କରି ଆସୁଥିଲେ। ତ ସେ ଷଡ଼ଯନ୍ତ୍ରର ଆଜି ଯେଉଁ ଥିଲା ଅନାସ୍ଥା ଆକାରରେ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ସେ ଷଡ଼ଯନ୍ତ୍ରରେ ସେମାନେ ବିଫଳ 100% ହେଇଛନ୍ତି। ତ ମୁଁ ଏଇଟା ଜାଣିଥିଲି ଆଗରୁ ଯେ ସେ କେବେ ସଫଳ ହେଇପାରିବେ ନାହିଁ, କାରଣ ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କ ସେବା କରିଛି, ରାତି ଦିନ ଏକାକାର କରି ମୁଁ ଲୋକଙ୍କ ପାଖରେ ହିଁ ପହଞ୍ଚିଛି। ତେଣୁ ମୁଁ ଜାଣିଛି ମୋ ପଞ୍ଚାୟତବାସୀଙ୍କ ଆଶୀର୍ବାଦ, ମୋ ପଞ୍ଚାୟତବାସୀଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ମୋ ସହିତ ରହିବ ଏବଂ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ମୋ ପଞ୍ଚାୟତର ବୁଦ୍ଧିଜୀବୀ ବା ଗୁରୁଜନଙ୍କର ଆଶୀର୍ବାଦ ମୋ ପାଖରେ ରହିବ, ମୁଁ ନିଶ୍ଚିତ ଭାବରେ ବିଜୟ କରିବି। ତ ସେଇଟା ଆଜି ତ ଜଳ ଜଳ ହେଇ ଆପଣମାନେ ଦେଖିପାରୁଛନ୍ତି ଯେ ଯେତେବେଳେ ଆଜି ଆମର ସବ୍ କଲେକ୍ଟର ସାର୍ ଆଜି ଡେଟ୍ ଧାର୍ଯ୍ୟ କରିଥିଲେ ଅନାସ୍ଥା ପ୍ରସ୍ତାବର, ଆଉ ସେ ଅନାସ୍ଥା ପ୍ରସ୍ତାବର ଯେଉଁ ଡେଟ୍ ହେଇଥିଲା ମାର୍ଶାଘାଇ ବ୍ଲକରେ ଭୋଟ ହେବା ପାଇଁ ହେଇଥିଲା। ମାର୍ଶାଘାଇ ବ୍ଲକରେ ଆଜି ତାଙ୍କର କୋରମ ନ ହେବାରୁ, କୋରମ ଅଭାବରୁ ଆଜି ତାଙ୍କର ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ କାଟ ଖାଇଲା ଏବଂ ମୋର ପଦ ବଳବତ୍ତର ରହିଲା। ମୁଁ ଏ ପାଇଁ ବହୁତ ଖୁସି ଆଉ ମୋ ପଞ୍ଚାୟତବାସୀ ଏଇ ଯେଉଁ ଖୁସିଟା ମୁଁ ମୋର ସ୍ପେସିଫିକ୍ ମୋ ତରଫରୁ ମୋ ପଞ୍ଚାୟତବାସୀଙ୍କୁ ଦେବାକୁ ଚାହୁଁଛି।
କ'ଣ କହିବେ, ଯେଉଁ ବିଗତ ଦିନ ତ ଭଲ କାର୍ଯ୍ୟ କରିଛନ୍ତି, କାହିଁକି ଏପରି ଷଡ଼ଯନ୍ତ୍ର କରୁଥିଲେ? କ'ଣ କହିବେ, କେଉଁ କେଉଁ ଲୋକ ଷଡ଼ଯନ୍ତ୍ର କରୁଥିଲେ ଏବଂ କାହିଁକି କରୁଥିଲେ?
ଆଜ୍ଞା ଦେଖନ୍ତୁ, ଯେଉଁଠି ଭଲ କାମ ହୁଏ ସେଠି କିଛି ନା କିଛି ଶତ୍ରୁ ଆସନ୍ତି, କାରଣ ରାଜନୀତି ଗୋଟେ ଏମିତି ଜିନିଷ ଯେ ଯଦି ଜଣେ ଉପରକୁ ପାହାଚ ଗୋଡ଼ ପକେଇଲା ତ ତଳେ ଯିଏ ଠିଆ ହେଇଥିବ ସେ ଭାବିବ କାଳେ ମୋତେ ଇଏ ଓଭରଟେକ୍ କରି ଆଗକୁ ପଳେଇଲା କି, ତେଣୁ ସେ ଗୋଡ଼ ଟାଣିବାଟା ନିଶ୍ଚିତ। ତ ଯିଏ ଗୋଡ଼ ଟାଣେ ସିଏ ଜାଣିପାରେ ନା ଯେ ମୁଁ ଏ ଲୋକଟାକୁ ଡରୁଛି ବୋଲି ଗୋଡ଼ ଟାଣୁଛି। ତ ଯାହା ଗୋଡ଼ ଟଣା ହୁଏ ସିଏ ଉପରକୁ ଯିବାଟା ହିଁ ଧାର୍ଯ୍ୟ।
କାହିଁକି ଏଭଳି ସେମାନେ ଆକ୍ରମଣ ଶିକାର?
ସେମାନେ ଭାବିଲେ ଯେ ଆମକୁ ଓଭରଟେକ୍ କରି ଆଗକୁ ଯିବ, ଲୋକଲୋଚନକୁ ଆସିବ, ଆମକୁ ଆଉ ଲୋକ କେହି ଭୋଟ ଦେବେନି, ବିଗତ ଦିନରେ ଇଏ ପୁଣି ପାଇବ, ତେଣୁ ତାଙ୍କର ଭୟ ରହିଲା ମୋ ପ୍ରତି।
ଫଳନ୍ତି ଗଛରୁ ପୋକ ମରିବ।
ତେଣୁ ଯେଉଁ ଗଛ ଫଳେ ବା ଯେଉଁ ଲୋକ କତିକି ଅଧିକା ଲୋକ ଆସନ୍ତି ତାର ବିରୋଧୀ ଆସେ। ତେଣୁ ଏଇଟା ହେଉଛି ଗୋଟେ ସ୍ୱାଭାବିକ କଥା। ଯେଉଁ ଗଛଟା ଅଧିକା ଫଳୁଛି ମାନେ ସେଟା ତ ଖାଇବ, ଆଉ ଯେଉଁଗୁଡ଼ା ଅଧିକା କାମ କରୁଛି ମାନେ ସେ ତ ମାନେ 100% ସେ ମାନେ ଶାରୀରିକ ଇଏରେ ପଡ଼ିବ ନା ନାଇଁ।
କେତେ ଦିନ ଧରି ଅକ୍ଳାନ୍ତ ପରିଶ୍ରମରେ ଫଳ ପାଇଛନ୍ତି, ଫଳରେ ଆଜି କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମର କୋଭିଡ଼-19 ସାରା ଭାରତକୁ ଆତଙ୍କିତ କରିଥିଲା, ସେତେବେଳେ ଆମର କରିଲୋପାଟଣା ପଞ୍ଚାୟତରେ ଦୀର୍ଘ 3 ମାସ 4 ମାସ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ, ରାତି ଦିନକୁ ଏକାକାର କରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲି, ମୋ ପାଖରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଧେ ସବୁଠୁ ହାଇଏଷ୍ଟ ପ୍ରବାସୀ ରହିଥିଲେ, 700ରୁ ଏବଭ ପ୍ରବାସୀ ରହିଥିଲେ, 716 ନା 17 ରହିଥିଲେ। ତ ସେମାନଙ୍କର ଖାଇବା ପିଇବା ରହିବା ଆଉ ଦେହ ମୁଣ୍ଡ କତୁରୁ ଆରମ୍ଭ କରି ଏ ଟୁ ଜେଡ଼୍ ସବୁ ସୁଚାରୁ ରୂପେ ବୁଝିଥିଲି ଏବଂ ସେମାନଙ୍କର ଯେଉଁ ଆଶୀର୍ବାଦ, ସେମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ସେ ଯେଉଁ ଗଲାବେଳେ, ସେ ବିଦା ହେଲାବେଳେ ତାଙ୍କର ମୁହଁରେ ଜଳ ଜଳ ଦେଖାଯାଉଥିଲା ତାଙ୍କର ଯେଉଁ ଭଲ ପାଇବା, ସେମାନଙ୍କର ବିଦା ହେଲାବେଳେ ଯେଉଁ ଆଖିରେ ଲୁହ ଛଳ ଛଳ, ସେଇଟା ହିଁ ମୋତେ ଆଜି ବିଜୟର ସ୍ୱାଦ ଚଖେଇଛି। ଆଜ୍ଞା, ମୁଁ ଯେତିକି ଖୁସି, ମୋ ଠାରୁ ଅଧିକା ଖୁସି ମୋ ପଞ୍ଚାୟତବାସୀ।
ଆଜି କରିଲୋପାଟଣା ପଞ୍ଚାୟତର ସରପଞ୍ଚଙ୍କୁ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା, ତାକୁ ତାର ଯେଉଁ ଆମ ନିର୍ଦ୍ଧାରିତ କୋରମ, ଯେଉଁ କୋରମ ହେଇପାରିନଥିବା ଯୋଗୁଁ ସେ ପ୍ରସ୍ତାବର ମିଟିଂ ହେଇପାରିଲାନି, ତେଣୁ ସେ ଖାରଜ କରାଯାଇଛି।
କେବେ ସାର୍ ଡେଟ୍ ରଖାଯାଇଛି?
ନାଇଁ, ତାର ଡେଟ୍ ପୁଣି ଫିକ୍ସ କରାଯିବ, ଏବେ ନାହିଁ, ତାର କିଛି ନେକ୍ସଟ ଡେଟ୍ କିଛି ନାହିଁ ତାର।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ଵାଳଙ୍କ ସହିତ ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।